ଜୟ ଜଗନ୍ନାଥ। କାର୍ତ୍ତିକ ମାହାତ୍ମ୍ୟ ଅଷ୍ଟମ ଅଧ୍ୟାୟ। ଶୁଣ ରାଜନେ ବ୍ରହ୍ମ ଜ୍ଞାନୀ, ବ୍ରହ୍ମା ବଚନେ ଶୁକ୍ରମୁନି। ଜଳନ୍ଧରକୁ କରି ପୂଜା ସିନ୍ଧୁ ଦେଶରେ କଲେ ରାଜା। ଅନେକ ସମ୍ପଦ ବ୍ୟବହାରେ ରହିଲେ ସିନ୍ଧୁଙ୍କ ନଗରେ। ସେ ରାଜା ଜାତ ରୁଦ୍ର ଅଂଶେ, ବିଶେଷ ଇନ୍ଦ୍ର ଅପଯଶେ। ଅନଳୁ ଜଳ ଉପୁଜିଲା, ତେଣୁ ଅସୁର ବୁଦ୍ଧି ହେଲା। ବିଧାତା ଗଲେ ବର ଦେଇ, ଶୁକ୍ରଙ୍କ ତହୁଁ ଶିକ୍ଷା ପାଇ। ସାଗର ସୁତ ବଳେ ବଳି, ନର ରାଜାଙ୍କ ଦର୍ପ ଦଳି। ସର୍ବସମ୍ପଦ କଲା ଠୁଳ, ସିନ୍ଧୁକ ଦେଶେ ମହିପାଳ। ଅସୁର ନାରାୟଣ ଡରେ, ଲୁଚି ଯେ ଥିଲେ ତଳପୁରେ। ସେ ସର୍ବ ଶୁକ୍ରଙ୍କ ଆଦର୍ଶେ, ମିଳିଲେ ଜଳନ୍ଧର ପାଶେ। ଶମ୍ଭୁ ନିଶମ୍ଭୁ ବାଣାସୁର, ଅଘା ଶକୁନି ଶଙ୍ଖାସୁର। ହେତି ପ୍ରହେତି ବିପ୍ରଚିତି, ଘସ୍ମର ଘସ୍ର ଅଶ୍ୱପତି। କାଳନେମିର ପୁତ୍ର କାଳ, ଗଜ ଶ୍ରବଣ ବଜ୍ରମାଳ। ସମ୍ବର ବୃକ୍ଷ ପ୍ରଭାକାଶୀ, କୁମ୍ଭ କର୍କଶ ବେନି ଆସି। ଅଇଲେ ବଳ ମହାବଳ, ହରିତ ସୁତ ତା ସକଳ। ନିଶ୍ଚନ୍ଦ୍ର ଅଗ୍ନି କୀର୍ତ୍ତି ମାଳେ, ମୟ ଦାନବ ଆସି ମେଳେ। ଯେ ଜ୍ୟୋତିଶ୍ଚନ୍ଦ୍ର ଭାସ୍କର, ଖଡ଼ଗ ରୋମା ମହାବୀର। ଅଶୀଳ ଶୀଳ ଅନୁଦୟେ, ସୁରଭି ନିବାରନ୍ତି ଦୟେ। ଚଣ୍ଡ ପ୍ରଚଣ୍ଡ ମୁଣ୍ଡ ଆଦି, ସୁରଜେ ପିଚାସ ବିବାଦୀ। ବଜ୍ରଦଷ୍ଟ ଯେ ଶୁଭ୍ର ଭାନୁ, କୃଷଭ ପ୍ରଭା ବଜ୍ରତନୁ। ଏମନ୍ତ ଦୈତ୍ୟ ବଳ ଯେତେ, ବଳିକି ଛାଡ଼ି ଯେଝା ମତେ। ମନେ ଦୁର୍ଗତି ସୁମରିଲେ, ଜଳନ୍ଧରକୁ ଆଶ୍ରା କଲେ। ସାଗର ସୂତା ତାକୁ ଦେଖି, ବନ୍ଧୁ ସୋଦର ଭାବେ ଲେଖି। ସମ୍ପଦ ଦେଇ ରଖେ ପାଶେ, ଶୁକ୍ରଙ୍କ ବାକ୍ୟ ଉପଦେଶେ। କାଳ ନୌମି ଦୈତ୍ୟ ଯେମା, ରୂପେ ସୁନ୍ଦରୀ ଦିତି ଉମା। ନାମେ ତାହାର ବୃନ୍ଦାବତୀ, ସର୍ବଲକ୍ଷଣା ସ୍ୱାଧୀ ସତୀ। ସେ କନ୍ୟା ଶୁକ୍ର ମନ୍ତ୍ରୀ ବୋଲେ, ଜଳନ୍ଧରକୁ ବିବାହ କଲେ। ସେ ସତୀ ପତିବ୍ରତା ପୁଣ୍ୟେ, ଅସୁର ତେଜ ଦିନୁ ଦିନେ। ଧନୁଜ ବଳ ସଙ୍ଗେ ଘେନି, ଜିଣିଲା ସକଳ ମେଦିନୀ। ସପତ ଦ୍ୱୀପେ ଚକ୍ରବର୍ତ୍ତୀ ହୋଇଲା ସାଗର ସନ୍ତତି। ସାଗର ସୁତ ଏକ ଦିନେ, ବିଜୟେ ସମ୍ଭର୍ବ ଆସନେ। ଶୁକ୍ର ସହିତେ ଦୈତ୍ୟ ବଳ, ସନ୍ନିଧେ ଅଛନ୍ତି ସକଳ। ଏମନ୍ତ ରାହୁ ମହାଦୈତ୍ୟ, ପାତାଳ ପୁରୁପଗତ। ମିଳିଲା ଜଳନ୍ଧର ଆଗେ, ନିଜ ଶରୀର ବେନି ଭାଗେ। ତାହାକୁ ଦେଖି ସିନ୍ଧୁ ସୁତ, ବୋଲଇ ଏକି ବିପରୀତ। କେ ତୋତେ କଲା ବେନି ଖଣ୍ଡ, କାହିଁ ପାଇଲୁ ଏଡ଼େ ଦଣ୍ଡ? ଏକଥା ମୋର ଆଗେ କହ, ଦେଖି ଆକୁଳ ମୋର ଦେହ। କେ ତୋତେ କଲା ଏତେ ସରି, ଆଜ ସାରିବି ତାର ଶିରୀ। ଏମନ୍ତ ଜଳନ୍ଧର ବାକ୍ୟେ, ରାହୁ କହଇ ଅତି ଶୋକେ। ଭୋଦେବ ଏ କର୍ମ ମୋହର, ଭୃଗୁନନ୍ଦକୁ ପଚାର। ରାହୁ ବଚନେ ଦୈତ୍ୟ ନାହା, ବୋଲଇ ଗୁରୁ କହ ଏହା। ରାଜା ବଚନେ ଶୁକ୍ରମୁନି, କହନ୍ତି ଶିଷ୍ୟ ସ୍ନେହ ଘେନି। ଶୁଣ ରାଜନ ଚୂଡ଼ାମଣି, ଏ ପରା ସତ୍ୟ ଯୁଗ ବାଣୀ। ଦୁର୍ବାସା ସାପେ ହତ ଶିରୀ, ତିନି ଭୁବନେ ଦୁଃଖ ପୁରୀ। ସମ୍ପଦ ଆସେ ସୁରାସୁର, ମନ୍ଦରେ ମନ୍ଥିଲେ ସାଗର। ଯେ ପକ୍ଷୀ ସାଗର ମନ୍ଥକୁ, ଲକ୍ଷ୍ମୀ ସହିତେ କାମଧେନୁ। ପୁଷ୍ପକ ଆଦି ରଥ ଯେତେ, ସୁରାଦି ଔଷଧ ସହିତେ। ହରିଚନ୍ଦନ ପାରିଜାତ, ଉଚ୍ଚୈଃଶ୍ରବାଦି ଐରାବତ। କୌସ୍ତୁଭ ଆଦି ମଣି ମାନେ, ଉପୁଜେ ସମୁଦ୍ର ମନ୍ଥନେ। ଯେ ଅପସରା ନଷ୍ଟ ନାରୀ, ଅମୃତ ଘେନି ଧନ୍ୱନ୍ତରୀ। ଏମନ୍ତ ଉପୁଜିଲେ ଯେତେ, ବିଷ୍ଣୁତା ଦେବତାଙ୍କ ହିତେ। ଅମର ଭଣ୍ଡାରେ ରଖାଇ, ଆପେ ଲକ୍ଷ୍ମୀକି ବିବାହ ହୋଇ। ଭୋଜନେ ପରସିଲେ ସୁଧା, ଖାଇବେ ବୋଲି ସର୍ବେ ଶ୍ରଦ୍ଧା। ପତ୍ର ଆବୋରି ପନ୍ତି ମେଳେ, ବସିଲେ ଦେବେ କୋତୋହଳେ। ମାୟା ମୋହିନୀ ରୂପ ଧରି, ଅମୃତ ପରସନ୍ତି ହରି। ଏ ରାହୁ କଶ୍ୟପ ସନ୍ତତି, ସିଂହିକା ଗର୍ଭୁ ଉତପତି। ଚତୁର ପଣେ ବୁଦ୍ଧି ବଳେ, ମିଳିଲେ ଦେବତାଙ୍କ ମେଳେ। ସୁଧା ଭକିଲା ଆଗ କରି, ଦେଖି କୋପିଲେ ନରହରି। ଚକ୍ରେ ଛେଦିଲେ ଏହା ପିଣ୍ଡ, ହୃଦୟ ଭାଗୁ ବେନି ଖଣ୍ଡ। ଅମୃତ ପ୍ରସାଦ ନମଲା, ଏକ ଉଭୟ ମୂର୍ତ୍ତି ହେଲା। ତା ଦେଖି ବଳି ଆଦି ଦୈତ୍ୟ, ଯୁଝିଲେ ଦେବଙ୍କ ସଙ୍ଗତେ। କାହୁଁ ଜାଣିବେ ଦୈତ୍ୟଗଣ, ଦେବଙ୍କ ପକ୍ଷ ନାରାୟଣ। ଆପେ ଗରୁଡ଼ କନ୍ଧେ ବସି, ଅନେକ ନିଶାଚରେ ନାଶି। ଭଇ ଭାଜିଲେ ଦୈତ୍ୟ ବଳ, ଏମନ୍ତେ ଗଲା କେତେ କାଳ। ବଳି ଯେ ଗୋତ୍ର ଅଭିମାନେ, ଶରଣ ଗଲେ ତ୍ରିଲୋଚନେ। ପ୍ରସନ୍ନେ ବର ଦେଲେ ହର, ବଳି ହୋଇଲା ବଳିୟାର। ଯୁଦ୍ଧେ ଅମର ଗଣ ଜିଣି, ତ୍ରୈଲୋକ୍ୟ ହୋଇଲା କାରେଣୀ। ଦାନେ ହୋଇଲା ଅତି ଦାତା, ତା ଜାଣି ଜଗତ କରତା।
ମାୟା ବାମନ ରୂପେ ଆସି ବଳିକି ମୋହିଲେ ଆକର୍ଷି। ଛଦ୍ମରେ ବିପ୍ର ରୂପ ଧରି ଦାନେ ହରିଲେ ତାର ଶିରୀ। ରଖିଲେ ନେଇ ତଳପୁରେ ଯେସନେ ରାଜଭୟେ ଚୋରେ। ଅସୁରେ ସେହି ମତ ହୋଇ ଲୁଚିଲେ ତଳପୁରେ ଯାଇ। ଏବେ ତ ଉଦଯୋଗ କାଳେ ଆସି ଖଟିଲେ ପାଦ ତଳେ। ତୁମ୍ଭେ ଏହାଙ୍କୁ ଦୟା କର ଅତି ଦୁର୍ଗତିରୁ ଉଦ୍ଧାର। ଏବେ ପୁଛିଲ ଯେଉଁ କଥା କହିଲି ଶୁଣ ମହାରଥା। ଏ ରାହୁ ଦଣ୍ଡ ଏ ପ୍ରକାରେ ଏବେ ଖଟିଲା ଆସି ତୋରେ। ଏ ବାକ୍ୟ ମନ୍ତ୍ରୀ ମୁଖ ଶୁଣି କୋପେ କମ୍ପଇ ବୀରମଣି। ଭସ୍ମର ଦୈତ୍ୟ ଥିଲା ଆଗେ ତାକୁ ବୋଇଲା ଯାଅ ବେଗେ। କହିବୁ ବାସବ ଅଗ୍ରତେ ସିନ୍ଧୁ ମନ୍ଥିଲା କି ନିମନ୍ତେ। ତହୁଁ ଯେତକ ଉପୁଜିଲା ସବୁ ତା କାହା ବୋଲି ନେଲା। ଯହୁଁ ନଥିଲା ରକ୍ଷାକାର ସେ ଘେନି ଏଡ଼େ ଗର୍ବ ତାର। ଅସୁର କୂଳ ଦୂର କରି ଦେବଙ୍କୁ ଘେନି ଭୁଞ୍ଜେ ଶିରୀ। ଏବେ ମୁଁ ଜାତ ମହାବୀର ସାଗର ସୁତ ଜଳନ୍ଧର। ମୋର ପିୟର ଦ୍ରବ୍ୟ ଯେତେ ଦେବ ନେଇଛ ବଳ କୃତେ। ସବୁ ତା ବାହୁଡ଼ାଇ ଦିଅ ନୋହିଲେ
ପ୍ରାଣ ମୂର୍ଚ୍ଛି ଥାଅ।
ଏମନ୍ତ କହ ତାକୁ ଯାଇ ଶୁଣିକି ବୋଲେ ସଚି ସାଇଁ। ବୁଝି କରିବା ସିନା ଦ୍ୱନ୍ଦ୍ୱ ପୂର୍ବେ ଯେ ରୋପିଛନ୍ତି ବାଦ। ଏମନ୍ତ କହି ଦଣ୍ଡଧାରୀ ରାହୁକୁ ଗୌରବ କରି ସନ୍ନିଧେ ରଖିଲା ବିଶ୍ୱାସେ। ଘସୁର ଗଲା ସ୍ୱର୍ଗ ଦେଶେ। ପ୍ରବେଶ ହେଲା ସୁର ଆଳେ ଦ୍ୱାରେ ଯେ ଥିଲେ ଦ୍ୱାର ପାଳେ। ତାହାଙ୍କୁ କହି ଦୂତ ବେଗେ ମିଳିଲା ସୁରପତି ଆଗେ। ଆସ୍ଥାନ ତଳେ ଉଭା ହୋଇ ବୋଲଇ ଶୁଣ ସଚି ସାଇଁ। ଭସ୍ମାର ନାମ ମୋ ବିଦିତ ମୁଁ ଜଳନ୍ଧର ରାଜା ଦୂତ। ସେ ରାଜା ସାଗର ନନ୍ଦନ ଅଟଇ ବୈରୀ ଗଞ୍ଜନ। ଅଶେଷ ଭୂମଣ୍ଡଳ ପତି ବ୍ରହ୍ମା ବଚନେ ଚକ୍ରବର୍ତ୍ତୀ। ସକଳ ଲୋକେ ପ୍ରଭୁ ସେହି ତାର ଉପରେ କେହି ନାହିଁ। ମୁଁ ତାର ଆଣିଛି ବାରତା ଶୁଣ ହେ ସକଳ ଦେବତା। ପୂର୍ବେ ଯେ ମନ୍ଥିଲ ସାଗର ବିଷ୍ଣୁ ସହିତେ ସୁରାସୁର। ତହୁଁ ପାଇଲ ଯେତେ ଦ୍ରବ୍ୟ ତୁମ୍ଭେ ଆଣିଛ ତାହା ସର୍ବ। ନ ଦେଇ ଅସୁରଙ୍କୁ କିଛି ସେ କଥା ଜାଣି ସିନ୍ଧୁ ବସିଛି। ବିଚାରେ ପିତା ଦ୍ରବ୍ୟ ତାର ସାଗର ସୁତ ଜଳନ୍ଧର। ତୁମ୍ଭକୁ ଦେଇଛି ଉଦନ୍ତ ସିନ୍ଧୁ ମନ୍ଥନେ ଯେତେ ବିତ। ମୋର ଗୋଚରେ ଦିଅ ବେଗେ ଘେନାଇ ଆସ ସଙ୍ଗେ ସଙ୍ଗେ। ରାଜାଙ୍କୁ କର ଦରଶନ କୁଶଳ ଯେବେ ମନେ ଘେନ। ଏମନ୍ତେ ଦୂତ ବାକ୍ୟ ଶୁଣି କୋପେ କହଇ ବଜ୍ରପାଣି। କିଙ୍କର ଗଣଙ୍କୁ ଅନାଇ ବୋଲଇ କି କହଇ ବାଇ। ଏଠାରୁ ନିଅ କେଶ ଧରି ଗଉଡ଼ ଜୀବନେ ନ ମାରି। ବାସବ ଆଜ୍ଞା ପରିମାଣେ ଧାଇଁଲେ ସେ କିଙ୍କର ଗଣେ। ଭସ୍ମର କେଶ ଧରି ନେଲେ ନଗ୍ର ଉପାନ୍ତେ ଛାଡ଼ିଦେଲେ। ପ୍ରଭାବ ପାଇ ମହାବଳୀ ସିନ୍ଧୁଙ୍କ ଦେଶେ ଯାଇ ମିଳି। କହିଲା ଜଳନ୍ଧର ଆଗେ ଭସ୍ମର ବାକ୍ୟ ଶୁଣି ରାଗେ। ସକ୍ରୋଧେ ସାଗର ନନ୍ଦନ ସାଜିଲା ଅସୁର ସୈନ୍ୟ। ଶୁକ୍ରମନ୍ତ୍ରୀ କି ବେଗେ ନେଇ ସ୍ୱର୍ଗକୁ କଲା କଟକାଇ। ସହସ୍ରେ ଉକ୍ଷିଣେ ତା ବଳ ଗମନ୍ତେ କମ୍ପେ ଭୂମଣ୍ଡଳ। ରଥ ତୁରଙ୍ଗ ଯେ ପଦାଦି ରଣେ ସାଜନ୍ତି ରଙ୍ଗେ ଅତି। ବଜାଇ ଟମକ ନିଶାଣ ଚଳନ୍ତି ନିଶାଚର ଗଣ। ବିମଳ ଛତ୍ରପନ୍ତି ପନ୍ତି ନଦୀ ସେ ଦିବାକର ଜ୍ୟୋତି। ଥାଟ ଚଳନ୍ତେ ଉଡ଼େ ରେଣୁ ଗଗନ ଅନ୍ଧକାର ତେଣୁ। ମେରୁ ପର୍ବତେ ଉଠି ବଳ ଲଙ୍ଘିଲେ ଦେବତାଙ୍କ ସ୍ଥଳ। ଜାଣି ସକଳ ସୁରଗଣେ ଇନ୍ଦ୍ର ସହିତେ ମିଳି ରଣେ। ଦେବଦାନବେ ଭେଟ ପଡ଼ି ପ୍ରୀତି ଉପ୍ରାଧେ ଦୂରେ ଏଡ଼ି। କରନ୍ତି ସେହି ଘୋର ରଣ ବିନ୍ଧନ୍ତି କୋଟି କୋଟି ବାଣ। ବଜ୍ର ସଦୃଶେ ବାଣ ପଡ଼ି ଶବଦ ଯେନେ ଘଡ଼ ଘଡ଼ି। ଦୁନ୍ଦୁଭି ନିଶାଚର ଧ୍ୱନି ଶବଦେ କମ୍ପେ ପୁର ତିନି। ବିବିଧ ଅସ୍ତ୍ର ଆତ ଜାତ ଶବଦ ଶର ନିର୍ଘାତ। ଦୈତ୍ୟ ବିନ୍ଧନ୍ତି ତୀକ୍ଷ୍ଣ ଶର ଯେହ୍ନେ ପର୍ବତେ ଜଳଧର। ରଥ ମାତଙ୍ଗ ହସ୍ତି ଚଢ଼ି ଯୁଦ୍ଧେ କରନ୍ତି ଆଗ ବଢ଼ି। ପଦାଦି ବଳ ମିଶା ମିଶି ଯୁଝନ୍ତେ ସେ ଶସ୍ତ୍ର ଉପେକ୍ଷୀ। କାଣ୍ଡ କୁଠାର ଚକ୍ର କାତି ପରିଘ ଭୂଷଣ୍ଡି ଶକତି। ଗଦା ଗୁରଜ ଶୂଳ ଧରି ବିଚିତ୍ର ପାଦ ଗତି କରି। କିଏ ଅସି ପତ୍ର କରେ ତୋଳି ପ୍ରହାର କରଛନ୍ତି ବଳି। ଆଡ଼ନ୍ତି ଛାଡ଼ନ୍ତି ସବୁରି କେମାଲ ଯୁଦ୍ଧେ ଧରା ଧରି। କେ ପଡ଼ି ଗଡ଼ି ରଡ଼ି ଛାଡ଼େ ଶବଦେ ଗିରି ଶୃଙ୍ଗ ଝଡ଼େ। ଦେବଦୈତ୍ୟଙ୍କ ବୀର ଡାକେ ମେରୁ କମ୍ପଇ ମହି ଶଙ୍ଖେ। ବେଳକୁ ବେଳ ଯୁଦ୍ଧ ଟାଣ ପଡ଼ଇ ଅପର୍ଯ୍ୟାପ୍ତ ବାଣ। ଶର ବିଘାତେ ଶର ଛିଡ଼ି ମଡ଼ା ଉପରେ ମଡ଼ା ପଡ଼ି। ଉଭୟ ଥାଣ୍ଟୁ ଶିର ତୁଟି କବନ୍ଧ ନାଚେ କୋଟି କୋଟି। ରକତ ନଦୀ ପ୍ରାୟ ହୋଇ ସାଗର ମାର୍ଗେ ବହି ଯାଇ। ଏମନ୍ତ ଦୁର୍ଲଭ ସମର ବାସବ ସଙ୍ଗେ ଜଳନ୍ଧର। ଯେତେ ଯୁଝିଲା ଅଙ୍ଗ ଛଳେ କହିଲେ ନ ସରିବ କାଳେ। ଏହି ପ୍ରକାରେ ଦେବ ଦୈତ୍ୟ ଯୁଦ୍ଧ କରନ୍ତି ନିତ୍ୟ ନିତ୍ୟ। ଦିନ ଅନ୍ତରେ ବେନି ବଳେ ରହନ୍ତି ଗଙ୍ଗା ବେନି କୂଳେ।
ନିଶା ଭାଗରେ ଶୁକ୍ର ଆସି ସଂଗ୍ରାମେ ଭୂମି ମଧ୍ୟେ ପଶି ସୁମରି ମୃତ୍ୟୁ ସଞ୍ଜୀବନୀ ଜିଆନ୍ତି ଅସୁର ସୈନି। ରାଜା ଚାମୁଙ୍କୁ ଘେନି ଯାନ୍ତି ତଦନ୍ତରେ ବୃହସ୍ପତି। ଦ୍ରୋଣାଦି ପର୍ବତରୁ ଆଣି ଜାନାମ ବିଶଲ୍ୟ କରଣୀ। ସେ ବୃକ୍ଷ ପତ୍ର ରସ ନେଇ ଦେବଙ୍କୁ ଜୀବଦାନ ଦେଇ ଏମନ୍ତେ ବଢ଼େବେନି ବଳ ରାତ୍ରି ପାହିଲେ ରଣଗୋଳ। ଯୁଦ୍ଧ କରନ୍ତି ଅଙ୍ଗ ଛଳେ ବିଶୁଦ୍ଧ କ୍ଷତ୍ରିବେନି ବଳେ। ଏମନ୍ତେ କେତେ ଦିନ ଅନ୍ତେ ସାଗର ସୁତ କୋପ ଚିତେ ଶୁକ୍ରଙ୍କୁ ପଚାରିଲା ରାଇ ବୋଇଲା ଶୁଣ ବାକ୍ୟ ସାଇଁ। ମୁହିଁ ସଂଗ୍ରାମେ ଯେତେ ଯେତେ ଦେବଙ୍କୁ ସଂହାରଇ ନିତେ। ସେ ପୁଣି ଆର ଦିନ ଆସି ଯୁଦ୍ଧ କରନ୍ତି ରଣେ ପଶି। କେମନ୍ତେ ପାନ୍ତି ନିଜ ଦେହ ତୁମେ ତା କିମ୍ପାଇ ନ କୁହ। ନୃପତି ବଚନେ ସଂଶୟ ଶୁକ୍ର କହନ୍ତି ଶୁଣ ରାୟ। ଦେବଙ୍କ ଗୁରୁ ବୃହସ୍ପତି ଜାଣନ୍ତି ସର୍ବକର୍ମ ରୀତି। ସେ ଯେ ଦେବଙ୍କ ହିତ ପାଇଁ ଦ୍ରୋଣାଦି ପର୍ବତକୁ ଯାଇ କେଉଁ ଔଷଧ ତହିଁ ଅଛି ତାହା ଆଣନ୍ତି ଗୁରୁ ବାଛି। ସେ ବୃକ୍ଷ ରସନା ସେ ଦେଇ ମୃତ ଦେବତାଙ୍କୁ ଜିଆଇଁ। ଏକଥା ସତ୍ୟ ନୃପମଣି ଆମ୍ଭେ ନିଶ୍ଚୟ ଅଛୁ ଜାଣି। କହିଲୁ ତୁମ୍ଭର ଆଗର ମନ୍ତ୍ରୀର ଏମନ୍ତ ବିଚାର। ସକଳ କଥା ବୁଝିଥିବ ନୃପତି ପୁଛିଲେ କହିବ। ତୁ ଏବେ ଜାଣିଲୁ ନିଶ୍ଚୟ ବିଚାରି କାର୍ଯ୍ୟ କର ରାୟ। ମନ୍ତ୍ରୀ ବଦନୁ ଏହା ଶୁଣି ସାଗର ସୁତ ମନେ ଗୁଣି ଗମନ କଲା ନିଶା କାଳେ ଦେବଶୈଳ ଭୁଜ ବଳେ। ଉପାଡ଼ି ଆଣିଲେ ତ୍ୱରିତେ ସମୁଦ୍ରେ ରଖିଲେ ଗୁପତେ। ଗିରି ନ ଦେଖି ବୃହସ୍ପତି ବିସ୍ମୟେ ମନେ ବିଚାରନ୍ତି। ଦେବଙ୍କ ନାହିଁ ଆଉ ଗତି ଯାହା ଅର୍ଜିଲା ସୁରପତି। ଈଶ୍ୱରେ କଲା ଦ୍ରୋହ କର୍ମ ଏବେ ଛାଡ଼ିଲା ନିଶ୍ଚୟ ଧର୍ମ। ଏତେ ବିଚାରି ଗୁରୁ ଚିତ୍ତେ କହିଲେ ଦେବଙ୍କ ଅଗ୍ରତେ। ବିବୁଦ୍ଧ ଗଣେ ତୁମ୍ଭେ ଶୁଣ ଦ୍ରୋଣାଦି ଗିରି ଆମ୍ଭ ପ୍ରାଣ। ନାନା ଔଷଧ କରି ଯେତେ ଅମର ପୀୟୂଷ ସହିତେ ଗୁପତେ ରଖିଥିଲି ତହିଁ ମୋ ବିନୁ ନ ଚିହ୍ନନ୍ତି କେହି। ଏବେ ଅସୁରେ ନେଲେ ହରି ନ ଚିହ୍ନି ଗିରି ଆଦି କରି। ଏବେ ତ ବୁଦ୍ଧି ନାହିଁ ଆଉ କାଲି ସମରେ କେବା ଯେଉଁ। ସାଗର ସୁତ ଜଳନ୍ଧର ଛେଦିବ ସଭିଙ୍କର ଶିର। ଏଥକୁ ନାହିଁ ପରିତ୍ରାଣ ମୋର ବଚନ ଏବେ ଶୁଣ। ଉପେକ୍ଷି ସ୍ୱର୍ଗପୁରେ ବାସ ପଳାଇ ଯିବା ସର୍ବେ ଆସ। କନକ ଗିରି ଗୁହାଦିରେ ଗୁପତେ ରହିଲା ନିର୍ଭରେ। ମନେ ସୁମରି ଶ୍ରୀପତି ଖଣ୍ଡିବା ସକଳ ଦୁର୍ଗତି। ଏମନ୍ତେ ଗୁରୁ ଶିକ୍ଷା ପାଇ ସକଳ ଦେବଲୋକ ଯାଇ କାଞ୍ଚନ ଗିରି କୃଟେ ପଶି ମନେ ସୁମରି ବ୍ରହ୍ମ ରାଶି। ଗୁପତେ ରହିଲେ ନିଶ୍ଚିନ୍ତେ ଦେବଙ୍କୁ ନ ଦେଖି ଦଇତେ। ଆନନ୍ଦେ ବିହରନ୍ତି ସ୍ୱର୍ଗେ ସାଗର ସୁତ କର୍ମ ଭାଗେ। ଦେବଙ୍କ ପଣ ଜଣେ ଜଣେ ଆବୋରି ନିଶାଚର ଗଣେ। କାରେଣୀ ହେଲେ ତିନି ପୁରେ ଦେବ ଲୁଚିଲେ ପ୍ରାଣ ଡରେ। ବିପତ୍ତି ଖଣ୍ଡିବା ନିମନ୍ତେ ମନ ନିବେଶୀ ଲକ୍ଷ୍ମୀକାନ୍ତେ। ଯେ ପ୍ରଭୁ ସର୍ବ ଅନ୍ତର୍ଯାମୀ ଦେବଙ୍କ ଦେବ ଦେବ ସ୍ୱାମୀ। ସକଳ ଲୋକ ପରେ ବାସ ନମଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଦେବଲୋକ ଗୋପନଂ ନାମ ଅଷ୍ଟମୋଧ୍ୟାୟ।